ଆଜିଠୁ ଜାତୀୟ ଉଦ୍ୟାନ ଭିତରକନିକାରେ ଆରମ୍ଭ ହେଉଛି କୁମ୍ଭୀର ଗଣନା। ନଦୀ ପାଣି ସ୍ଥିର ରଖିବା ପାଇଁ ଗତ 26 ତାରିଖରୁ ଭିତରକନିକା ବନ୍ଦ ରଖିଛି ବନ ବିଭାଗ। ଆଜିଠୁ ଜାନୁଆରୀ 4 ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବ। ଗଣନାରେ 23ଟି ଟିମ୍ ନିୟୋଜିତ ହୋଇଛନ୍ତି। ଆଜିଠୁ ଭିତରକନିକାରେ ଆରମ୍ଭ ହେବାକୁ ଯାଉଛି କୁମ୍ଭୀର ଗଣନା ଏବଂ ପୂର୍ବରୁ ନଦୀ ପାଣି ସ୍ଥିର ରଖିବା ପାଇଁ ମଧ୍ୟ ଆରମ୍ଭ ହୋଇଥିଲା ପ୍ରକ୍ରିୟା ଏବଂ ଆଜିଠୁ ଜାତୀୟ ଉଦ୍ୟାନ ଭିତରକନିକାରେ ଆରମ୍ଭ ହେଉଛି କୁମ୍ଭୀର ଗଣନା। ନଦୀ ପାଣି ସ୍ଥିର ରଖିବା ପାଇଁ ଗତ 26ରୁ ଭିତରକନିକା ବନ୍ଦ ରଖିଛି ବନ ବିଭାଗ। ଆଜିଠୁ ଜାନୁଆରୀ 4 ପର୍ଯ୍ୟନ୍ତ କୁମ୍ଭୀର ଗଣନା ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିକାନ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି। ରଶ୍ମିକାନ୍ତ, କୁମ୍ଭୀର ଗଣନା ଆଜି ଭିତରକନିକାରେ ଆରମ୍ଭ ହେବାକୁ ଯାଉଛି, କେତେବେଳେ ସମୟରେ ଆରମ୍ଭ ହେବ, ପୁରା ପ୍ରକ୍ରିୟା କେମିତି ରହୁଛି?
ହଁ ସୁଶ୍ରୀ ମ୍ୟାଡ଼ାମ, ଆଜି ଗତ 26 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଆମର ଭିତରକନିକା ବନ୍ଦ ରହିଥିଲା। ବନଖଣ୍ଡ ଅଧିକାରୀ ସୂଚନା ଦେଇଥିଲେ 26 ତାରିଖରୁ ଜାନୁଆରୀ 4 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି, କିନ୍ତୁ ଆଜିଠାରୁ ଗଣନା ଆରମ୍ଭ କରାଯାଉଛି। ଆଜିଠାରୁ ଗଣନା ଆରମ୍ଭ କରାଯିବାର କାରଣ ବନ ବିଭାଗ ଡିଏଫଓ ମତରେ ପାଣି ସ୍ଥିର ରହିବା ଦରକାର। ପାଣି ସ୍ଥିର ରହିଲେ ତାଙ୍କୁ କୁମ୍ଭୀରମାନେ, ପାଣି ଅସ୍ଥିର ରହିଲେ କୁମ୍ଭୀରମାନେ ଅସ୍ଥିର ହେଇଥାନ୍ତି। ସେଥିପାଇଁ ଗଣନା କାର୍ଯ୍ୟ ବାଧାପ୍ରାପ୍ତ ହେବ। ସେଥିପାଇଁ 4-5 ଦିନ ପୂର୍ବରୁ ଭିତରକନିକାକୁ ବନ୍ଦ କରିଛନ୍ତି। ଆଉ ପର୍ଯ୍ୟଟକମାନେ ଏଇ ଯୋଉ ନୂଆ ବର୍ଷ ଆସିବା ପରିପ୍ରେକ୍ଷୀରେ ପର୍ଯ୍ୟଟକମାନେ ବି ଅସନ୍ତୋଷର ଶିକାର ହଉଛନ୍ତି, ଫେରି ଯାଉଛନ୍ତି। ବୁଦ୍ଧିଜୀବୀଙ୍କ ମତରେ ଭିତରକନିକାକୁ ଏତେ ଦିନ ଆଗରୁ ବନ୍ଦ କରାଯିବାର ନଥିଲା।
ପୁରା ଗଣନା ପ୍ରକ୍ରିୟାରେ କେତୋଟି ଟିମ୍ ସାମିଲ ହେଇଛନ୍ତି ରଶ୍ମିକାନ୍ତ?
ଏହି ଗଣନା କାର୍ଯ୍ୟରେ 23ଟି ଟିମ୍ ସାମିଲ ହେଇଛନ୍ତି। ପ୍ରତ୍ୟେକ ଟିମରେ 5 ଜଣ ଲେଖାଏଁ ସାମିଲ ହେଇଛନ୍ତି।
ନିହାତି ବର୍ତ୍ତମାନ
5 ଜଣ ସାମିଲ ହେଇଛନ୍ତି। ଦୀର୍ଘ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଗଣନା କାର୍ଯ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ। ରଶ୍ମିକାନ୍ତ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ଭିତରକନିକାରେ କୁମ୍ଭୀର ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। 23ଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି ଏବଂ ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି ଏବଂ ପୂର୍ବରୁ ନଦୀ ପାଣି ସ୍ଥିର ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଜାନୁଆରୀ 4 ଯାଏ ଏହି ଗଣନା ଜାରି ରହିବ।